ତମକୁ ଏ ଲଢ଼େଇ ପାଇଁ କେତେ ଯେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ ସେଇଟା ତମେ ଜାଣିନ। ମୁଁ ବୁଝିଛି। ତମେ ଯେଉଁ ଲଢ଼େଇ କରିବା ପାଇଁ ଯାଉଛ, ଯେଉଁ ଯୁଦ୍ଧ କରିବା ପାଇଁ ଯାଉଛ, ସେଥିପାଇଁ ପ୍ରଥମେ ତୁମେ ସ୍ୱାସ୍ଥ୍ୟର ଯତ୍ନ ନେବା ଦରକାର। ତା ପାଇଁ ପ୍ରପର ଡାଏଟ୍ ଆଉ ପ୍ରପର ମେଡ଼ିସିନ ଦରକାର। ଆଚ୍ଛା, ଡକ୍ଟର ଯେଉଁ ମେଡ଼ିସିନ ଦେଇଥିଲେ ତମେ ଠିକ୍ ସମୟରେ ଖାଇଛ ତ?
ଆଜ୍ଞା।
କ'ଣ ହେଲା? କେତେବେଳେ ଖାଇଲ? ବ୍ରେକଫାଷ୍ଟ ପରେ ତମର ଗୋଟେ ମେଡ଼ିସିନ ଖାଇବାର ଅଛି ନା?
ହଁ ସାର୍।
ଆଗ ଖାଇନିଅ। ହଁ, ଏବେ ତ ଲ କଲେଜର ଆଡ଼ମିସନ୍ ଚାଲିଛି, ତମେ ଅନଲାଇନରେ ଆଡ଼ମିସନ୍ କରେଇ ନିଅ। ତା ପାଇଁ ଯାହା ଟଙ୍କା ଦରକାର ମୁଁ ଦେବି।
ଠିକ୍ ଅଛି ସାର୍।
ଆଉ ଗୋଟେ କଥା, ତମକୁ ଏବେ ରାସ୍ତାରେ ତ ଯିବା ପାଇଁ ପଡ଼ିବ। ରାସ୍ତାରେ କେହି ନା କେହି ତମକୁ ଦେଖେଇ ଦେଇପାରନ୍ତି। ଆଉ ମୋର ତ ଗାଡ଼ି ଅଛି, ତମେ ଗୋଟେ କାମ କର, ମୋ ଗାଡ଼ିକୁ ତମେ ବ୍ୟବହାର କରିବ। ସବୁ କ୍ଲୁ ତମକୁ ବହୁତ ଜଲ୍ଦି ଖୋଜି ବାହାର କରିବା ପାଇଁ ପଡ଼ିବ।
ସେ କାମ ପାଇଁ ମୁଁ ଆଜି ହିଁ ବାହାରିବି ବୋଲି ସ୍ଥିର କରିନେଇଛି। କିନ୍ତୁ ମୁଁ ଯଦି ଆପଣଙ୍କ ଗାଡ଼ି ନେଇକି ଯାଏ, ଯଦି ଆପଣଙ୍କର କିଛି କାମ ପଡ଼ିଲା ତାହେଲେ ଆପଣ?
ଆରେ, ମୋର ବାହାରକୁ କୁଆଡ଼େ ଯିବାର ନାହିଁ। ଆଉ ଯଦି ଯିବା ପାଇଁ ପଡ଼େ ମୁଁ ଅନ୍ୟ ଗାଡ଼ି ନେଇଯିବି। କ'ଣ ହେଇଛି, ବସି ରହିଲ କ'ଣ ପାଇଁ?
ଆଜ୍ଞା ସାର୍, ମୁଁ ଯାଉଛି।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।